ଜୁହାର, ମୁଇଁ ଉଦୟ କୁମାର ରଣା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ବାନ୍ଦୁ ଉବାଚର ପହେଲା ଭାଗକେ। ଇତାର ଆଗରୁ ମୁଇଁ କହିଥିନି ଯେ ବାନ୍ଦୁ ଉବାଚ ମୁଇଁ ପଢ଼େଇ କରି ଶୁନାମି ଆପଣଙ୍କୁ ବୋଲିକରି। ତ ଆଜି ଆମେ ଆରମ୍ଭ କରବାକେ ଯାଉଛୁ ବାନ୍ଦୁ ଉବାଚର ପହେଲା ଭାଗ। ଆପଣମାନେ ଶୁଣୁନ୍, କେନ୍ତା ଲାଗ୍ବା କହିବେ। କିଛି ଯଦି ଉଚ୍ଚାରଣରେ ଇଆଡ଼୍ ସିଆଡ଼୍ ହେଇଯାଇଥିବା ଚଲେଇ ନେବେ, ଚେଷ୍ଟା କରମି କିଛି ଇଆଡ଼୍ ସିଆଡ଼୍ ଯେନ୍ତା ନାଇଁ ହେବା। ତ ଆରମ୍ଭ କର୍ମା ଆମେ ବାନ୍ଦୁ ଉବାଚ। ଆଉ ଇ ବାନ୍ଦୁ ଉବାଚ ଏନ୍ତା ଲେଖା ହେଇଛି। ଆଜ୍ଞା, ମୁଇଁ ବାନ୍ଦୁ କହୁଛେଁ, ପର୍ତେ କରୁନ୍ ମୁଇଁ ଗୁଟେ ବାନ୍ଦୁ। ଦିନ ବେଲିଆ ମୋର୍ ଆଁଖ୍ ଟିକେ ଝିଲମିଲେଇ ଯାଏସି, ଆଉର୍ ପଶ୍ଚିମ ଦିଗେ ଡରହା ସୁରଜ ଗୁଟେ ଖୁନି ଆସାମୀ ଲେଖେନ୍ ଲାଲ ଗଲ ଗଲ ତାଜା ରକତ ମାଖି କରି ଆତୁରସେ ଯେତେବେଲେ ଘଣ୍ଟାସିନୀ ପାହାଡ଼ର ଅନ୍ଧାରୀ ଖୋଲକେ ସମି ଯାଉଥିବା, ଇ ବାନ୍ଦୁକେ ସେତ୍କି ବେଲେ ଦେଖବେ କାଣା? ବିହା ଘରିଆକର ମଲର ମଲର ଠାନୁ ଇ ଚଙ୍ଗରା ବୁହିର ମୁଡ଼ହଲା କେତେ ଲେଖେନ୍ ଦୁହି ଡେନାକେ ଝାରି ଫଡ଼ଫଡ଼େଇ କରି ଉଡ଼ିଯିବା କାହାର ଝନକର ଉଛାନ ତଲକେ, ଯେନ୍କେ କି ତାର ଲେଖେନ୍ ଆଉ ଦୁଇ ଚାରିଟା ପୋଲ ବାନ୍ଦୁ ଜୁଟିଥିବେ। ବାନ୍ଦୁମାନଙ୍କର ସଭା ରାଏତ ଚାରି ଗଲେ ବି ଚନା ଫୁଟଲା ମିତାଲ ଭାଜୁର କୁଟୁର କିଚିର ମିଟିର ଲାଗିଛେ। ନାଟକ ନେ କିଏ ଜିଇଁବା କିଏ ମରବା ତାଲିକା ବନା ହେବା। ପ୍ରସ୍ତାବ ପାସ୍ ହେଇଗଲା, ଯିବୁ କି ଥିବୁ। ରାଏତ ଝାଏଁ ଝାଏଁ କଲାନ। ଉଆଁସି ଟୁକେଲ ଅନ୍ଧାର ରାଏତ ତାର କଲା କିଟକିଟ ଚିକନ କପଟାର ପନତ କାନିକେ ଚାରି କୁତିକେ ଢାପି ଦେଇଛେ। ଆମେ ତ ବାନ୍ଦୁ, ଏନ୍ତା ଅନ୍ଧାର ରାଏତ ଆମକୁ ଆହୁରି ବତର। ଚରା ମରା ଜାଏତ, ଏଁକ୍ ଜୁଡ଼କ ଡୋଗୋ ଡୋଗୋ ଦିଶୁଛେ। ଦିନର ଉଙ୍କିଆକେ ଆମର ବଡ଼ା ଡର। ସମାଜ ଭିତରେ ଥିବାର କୁଆ କୁକୁର ଗୀତ ଭାବନ ମାନେ ଆମକୁ ଦେଖିଲେ ଆଉର୍ ନାଇଁ ଛାଡ଼ନ୍, ହିନସ୍ତା କରବେ, ଇଜତ ନେବେ, ଆଉର୍ ବତର ପଡ଼ିଗଲେ ଆମର୍ ଲୁନ୍ଧା ଲୁନ୍ଧା ମାଉଁସ ଘିଚି ଉଲଚି କରି ଖାଇଦେବେ ସେମାନେ। ନଏଦର ପାଏନ୍ ଧାର ମିତାଲ ସମିଆ ଯାଉଛେ ସୋଲୋ ସୋଲୋ। ମୋର୍ ଲେଖେନ୍ କଖାର ମୁଡ଼ିଆ ବାନ୍ଦୁଟେ ଡେନା ସଲଖେଇ କରି କହେଲା, ଦେଖବ ପିଲେ, ହେ ସରକ ରାଇଜର ଆଖରି ବିଜଲି ବତି ପହତିଆ ତରା କେନ୍ତା ଜାଗର ଜାଲି ବସଲାନ। ଭାଗୁ ଇନୁ ସୋଲାର ଜେତ, ଆଉର୍ ଛନେ ଗଲେ ଫଗୁ ଖେଲି କରି ଆମର୍ ଅସଲ ଭଗାରୀ ତାର୍ ଗୁଜା ଜୁଗା କିରଣ ହତିଆର ଧରି ହେ ମହି ପର୍ବତର ସିଗ ଉପରକେ ଉଧଲି ପଡ଼ବା। ଆରେ ହଁ ତ, ଆଉର୍ ବିଳମ୍ବ କଲେ ସବେ ହିନସ୍ତା ହେମା। ଚିପୋର ଅମଙ୍ଗଲିଆ କାଉ ଯାକର ଆମର୍ ମୁଡ଼େ ଖୁପି ଖୁପି କରି ପରାନ ନେଇଯିବେ। ବାସ୍ ଏଖେଇ ପାରେନେ ଫଡ଼ ଫଡ଼ କରି ସବୁ ବାନ୍ଦୁ ଉଡ଼ିଗଲୁ ଯେ ଯାର୍ ଗୁଡ଼ାକେ। ଆଜ୍ଞା, ମୁଇଁ ବାନ୍ଦୁ କହୁଛେଁ ବୋଲି ଅସ୍କଟାବେ ନାଇଁ, ତଥାପି ଦାୟକା ମାରି ଦେସନ୍ ଅପନା ମାନେ, ତୋର ମୁହୁଁଟା ଗନ୍ଧୁରେ ପୋଲ ବାନ୍ଦୁ ବୋଲିକରି। ହଁ, ମୁଇଁ ବି ମାନୁଛେଁ, ମରବାର୍କେ ଆଉର୍ ଛନେ ଅଧେ ବାକି। ବୈଠାନ ତେଲ ସରି କରି ଯାହା ସଲତାଟା ଖିଟ୍ ମିଟ୍ କରୁଛେ, ବାସ୍ ଆମର୍ ଜାଏତ ଭାଇ ଝନେ ଉଡ଼ି ଆସିକରି ଚାଲେ ବସି ଦେବା, ଡାକି ବି ଦେବା ଥରେ ଅଧେ, ଯିବୁ କି ଥିବୁ, ଯିବୁ କି ଥିବୁ। ବାସ୍ ସେତ୍କି ନା ଆମେ ସବେ ଯାକର ଗୁନାଗାର। ଦେକା ମାରବ ଯମଦୂତ ଅମଙ୍ଗଲିଆ ବୋଲି। ପର୍ତେ କରୁନ୍ ମୁଇଁ ଆଝରକା କାହାରି ଚାଲେ ବଏବାର୍ ଲାଗି ନାଇଁ ଆସି। ଆମର୍ ଜେତ ଭାଇମାନେ ସିନା ଗଛର୍ ପୁଲେ ରହେସନ୍, ହେଲେ ମୁଇଁ ମୋର୍ କଥାଟା ଟିକେ ଅଲଗା ଏ। ସିଧା ମହାନଏଦର ଖଣି ଉପରେ ଗୋଟେ ଜୁହ୍ନା ତେତେଲ ଗଛର ତଲେ ସୁରୁଟେ ପୁଆଲ ଛାଦନ ଢପା ଘର। ସେ ଘରର ଅନ୍ଧାର ଭିତରେ ମୋର୍ ଜନମ, ଆରୁ ସେ ଠାନ୍ଟା ହେଲା ମୋର୍ ଅସଲ ଗୁଡ଼ା। ପିଲାଦିନେ ବାପା ମୋତେ ଲାଡ଼େ ଡାକୁଥିଲେ ବାନ୍ଦୁ, ଆଉର୍ ରିସ୍ମି ହେଲେ ଡାକବେ ପୋଲ ବାନ୍ଦୁ। ସେ ଦିନଠାନୁ ସତ୍କେ ସତ୍ ମୁଇଁ ବାନ୍ଦୁଟେ ହେଇଗଲି, ବିଲକୁଲ ପୋଲ ବାନ୍ଦୁ। ଏଇଟା ଥିଲା ପହଲା ପୃଷ୍ଠା ଆମର୍ କାହାନୀର, ଆମର୍ କଥାନୀର। ଏନ୍ତା ଆହୁରି ପୃଷ୍ଠା ଅଛେ ଯେନ୍ଟାକି ଆମେ ଆର ଭିଡ଼ିଓମାନଙ୍କୁ ଦେଖ୍ମା, ଶୁନ୍ମା, ବୁଝବାର୍କେ ଚେଷ୍ଟା କର୍ମା, କାଣା କହିବାର୍କେ ଚେଷ୍ଟା କରିଛନ୍। ଯଦି ଭଲ୍ ଲାଗଲା ବେଲେ ମୋତେ ଉତ୍ସାହିତ କରବେ, ଆଉ ଯେନ୍ଟା ଭୁଲ ଭଟକା ହେଇଛେ ମୋତେ ବତେଇଦେବେ। ଧନ୍ୟବାଦ।